ବିଶ୍ୱକପ୍ 2023ରେ ବଦଳିଲା ଭାରତ ଓ ପାକିସ୍ତାନ ମ୍ୟାଚ୍ର ତାରିଖ। ସୁରକ୍ଷା ଦୃଷ୍ଟିରୁ 15 ଅକ୍ଟୋବର ପରିବର୍ତ୍ତେ ଏହି ଦିନ ଖେଳାଯିବ ଭାରତ ଓ ପାକିସ୍ତାନ ମ୍ୟାଚ୍। ତେବେ ବହୁ ପ୍ରତୀକ୍ଷିତ ଏହି ଭାରତ ଓ ପାକିସ୍ତାନ ମ୍ୟାଚ୍କୁ ସମଗ୍ର ବିଶ୍ୱ ଅପେକ୍ଷା କରିଛି। କିନ୍ତୁ ଏହି ମ୍ୟାଚ୍ ସହ ଜଡ଼ିତ କିଛି ଗୁରୁତ୍ୱପୂର୍ଣ୍ଣ ସୂଚନା ବାହାରକୁ ଆସିଛି। ବିଶ୍ୱକପ୍ 2023ର କାର୍ଯ୍ୟସୂଚୀ ଅନୁଯାୟୀ ଏହି ମ୍ୟାଚ୍ 15 ଅକ୍ଟୋବରରେ ଅହମ୍ମଦାବାଦର ନରେନ୍ଦ୍ର ମୋଦୀ ଷ୍ଟାଡିୟମରେ ଖେଳାଯିବାକୁ ଥିଲା। କିନ୍ତୁ ବର୍ତ୍ତମାନ ନବରାତ୍ରି ପର୍ବକୁ ଦୃଷ୍ଟିରେ ରଖି ଏହି ମ୍ୟାଚ୍ର କାର୍ଯ୍ୟସୂଚୀରେ ପରିବର୍ତ୍ତନ କରାଯାଇଛି। ଏକ ରିପୋର୍ଟ ଅନୁଯାୟୀ ଏହି ମ୍ୟାଚ୍ ବର୍ତ୍ତମାନ 15 ଅକ୍ଟୋବର ପରିବର୍ତ୍ତେ 14 ଅକ୍ଟୋବରରେ ଖେଳାଯିବ। ଏନେଇ ଭାରତୀୟ କ୍ରିକେଟ କଣ୍ଟ୍ରୋଲ ବୋର୍ଡରେ ଅର୍ଥାତ୍ ବିସିସିଆଇ 31 ଜୁଲାଇ ପରେ ଏହି ପରିବର୍ତ୍ତନର ଘୋଷଣା କରିବାକୁ ଯାଉଛି। ତେବେ ଅକ୍ଟୋବର 15 ହେଉଛି ନବରାତ୍ରିର ପ୍ରଥମ ଦିନ ଏବଂ ଗୁଜରାଟରେ ଏହି ପର୍ବ ଧୁମଧାମରେ ପାଳନ କରାଯାଏ, ଯାହା ପାଇଁ ଅହମ୍ମଦାବାଦ ପୋଲିସ ଅକ୍ଟୋବର 15ରେ ପର୍ଯ୍ୟାପ୍ତ ସୁରକ୍ଷା ନିଶ୍ଚିତ କରିବା ବିଷୟରେ ଚିନ୍ତାବ୍ୟକ୍ତ କରିବା ପରେ ଭାରତ ପାକିସ୍ତାନ ମ୍ୟାଚ୍ର ତାରିଖ ପରିବର୍ତ୍ତନ କରାଯାଇଛି।